Hi friends, welcome back to my channel again. ତ ଲାଷ୍ଟ ବ୍ଲଗ୍ ମାନେ ଟ୍ରାଭେଲ୍ ବ୍ଲଗ୍ରେ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି କି ମୁଁ ଓଡ଼ିଶାରେ ଆସିକି ପହଞ୍ଚି ସାରିଲିଣି ଘରେ। ତ ଏଠି ମୁଁ ମୋ ଶାଶୁ ଘରେ ଆସିକି ପହଞ୍ଚି ଯାଇଛି। ତ ଏଇଟା ହେଲା ମୋ ବେଡ଼ରୁମ୍। ତ ଏବେ ମର୍ଣ୍ଣିଂ ଟାଇମ୍ ଅଛି, ତ ସେଥିପାଇଁ ମୁଁ ରୁମ୍କୁ ଭଲ ଭାବରେ ସଜାଡ଼ି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ମୋର ବେଡ଼ସିଟ୍କୁ ଭଲ ଭାବରେ ଝାଡ଼ିକି ଆଉ ଥରେ ପକାଇ ଦେଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଶାଶୁଘରର ମର୍ଣ୍ଣିଂ ରୁଟିନ୍ ସେୟାର କରିବାକୁ ଯାଉଛି। ଆପଣମାନଙ୍କୁ ମୋର ଏଇ ମର୍ଣ୍ଣିଂ ରୁଟିନ୍ର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ମୋ ଚ୍ୟାନେଲଟିକୁ ସେୟାର କରିପାରିବେ। ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କର ସପୋର୍ଟ ବି ମୋର ବହୁତ ନିହାତି ଦରକାର। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଏଠି ମୋର ବେଡ଼୍ ଭଲ ଭାବରେ କ୍ଲିନ୍ କରିଦେଲିଣି ମୁଁ। ତାପରେ ମୁଁ ଏଇ ବେଡ଼ସିଟ୍ଟାକୁ ଭଲ ଭାବରେ ଚଉତି ନେଉଛି। ବର୍ତ୍ତମାନ ମୁଁ ରୁମ୍ଟାକୁ ଭଲ ଭାବରେ ଝାଡ଼ୁ କରି ନେଉଛି। ଏଠି ମୋର ରୁମ୍ କ୍ଲିନିଂ ଅଲମୋଷ୍ଟ ସରିଗଲା। ତ ବର୍ତ୍ତମାନ ମୁଁ ଏବେ ଚା ବନାଉଛି। ତ ଆକ୍ଚୁଆଲି ମୁଁ ଅଲରେଡ଼ି ଚା ପିଇ ସାରିଥିଲି, ତ ମୋ ହଜବେଣ୍ଡଙ୍କ ପାଇଁ କେବଳ ଚା ବନାଉଛି ଏବେ। ତ ଇଏ ହେଉଛନ୍ତି ମୋ ଶାଶୁ। ସିଏ ସେପଟ ଚୁଲିରେ ଆଳୁ ପୋସ୍ତ ବାଟି ବସା ବନାଉଛନ୍ତି। ତ ଦେଖନ୍ତୁ, ଏଠି ସବୁ କଟାକଟି ସରିଗଲାଣି। ତ ଏଇଠି ମା କିଛି ପରିବାକୁ କାଟି ନେଇଛନ୍ତି। ବୋଇତାଳୁ, ନାଡ଼ି, ପୋଟଳ ସବୁକୁ କାଟି ନେଇଛନ୍ତି। ସେଟା ଘାଣ୍ଟ ହବ। ମା, ଏଇଟା କ'ଣ ହବ? କଲରାଟା? କଲରାଟା ଏଟା ଭଜା ହବ, ସେଥିପାଇଁ କାଟି ନେଇଛନ୍ତି। ଭେଣ୍ଡି ବି ଭଜା ହବ ବୋଧେ ନା? ହଁ, ଭେଣ୍ଡି ବି ଭଜା ହବ। କାଙ୍କଡ଼ ବି ଏଠି ଦେଖନ୍ତୁ, ଗୋଲ ଗୋଲ କରିକି କାଟି ନେଇଛନ୍ତି, ସେଇଟା ବି ଭଜା ହବ। ଆଉ ଆଳୁଟା? ଆଳୁଟା ଏଠି ଘାଣ୍ଟରେ ପଡ଼ିକି ହବ। ତ ଏଠି ଦେଖନ୍ତୁ, ଆଉ ଆଜି ଆଉ ଗୋଟେ ନୂଆ ଆଇଟମ୍ ଆମର ହେଉଛି। ସେ ଯେଉଁ ବୋଇତାଳୁ ଫୁଲ, ତାକୁ ଛୋଟ ଛୋଟ କରିକି କାଟି ନେଇଛନ୍ତି। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟି ନେଇଛନ୍ତି ଏଠି। ତ ଏଇଟା କ'ଣ ହବ ମା? ଏଇଟା ବଡ଼ା ହବ। ୟାର ରେସିପିଟା ମୁଁ ସେୟାର କରିବି। ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରେସର କୁକରରେ ଡାଲି ବସେଇ ଦେଇଛି। ତ ମା ସେପଟେ ମସଲା ରେଡ଼ି କରିଦେଇଛନ୍ତି। ଏବେ ମସଲାକୁ ଭଲ ଭାବରେ ଏଠି କଷି ନେଉଛନ୍ତି ଘାଣ୍ଟ ବନେଇବା ପାଇଁ। ତ ଏଠି ଦେଖନ୍ତୁ, ପରିବାକୁ ଭଲ ଭାବରେ ପାଣିରେ ଆଗ ଧୋଇ ଦେଉଛନ୍ତି, ଧୋଇକି ଛାଣି ନେଉଛନ୍ତି। ଏଠି ମସଲା କଷୁଛନ୍ତି। ତ ମସଲା କଷିବା ପାଇଁ ଏଠି ପ୍ରଥମେ ଟିକେ ଫୁଟଣ ପକାଇଥିଲେ ତେଲରେ, ତାପରେ ମସଲାକୁ ଦେଇ ଦେଇଛନ୍ତି। ଆକ୍ଚୁଆଲି ମସଲା ମାନେ ଅଦା, ରସୁଣ, ଜିରା, ତାପରେ ଟମାଟୋ ବି ସେଥିରେ ମା ଏଡ଼୍ କରିଦେଇଥିଲେ ଏକାଥରେ। ତ ସବୁକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ଆଉ ଗୋଟେ ଲଙ୍କା ବି ସେଥିରେ ପକାଇଥିଲେ। ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲାଣି। ତ କାଟିକି ରଖିଥିବା ପରିବାକୁ ଏବେ ତା ଦେହରେ ଦେଇଦେଲେ। ତାପରେ ଏବେ ମସଲା ସହିତ ସେଇ ପରିବାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଏଠି ଟିକେ ଲୁଣ ଦେଲେ, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ତାପରେ ଏବେ ସେଇ ପରିବାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ତ ଏବେ ହାଲକା ହାତରେ ପୁରାପୁରି ଦେଖନ୍ତୁ, କେତେ ଭଲ ଭାବରେ ସେ ମସଲାଟାକୁ ପରିବା ସହିତ ମିକ୍ସ କରିଦେଉଛନ୍ତି।
ତ ବର୍ତ୍ତମାନ ଘାଣ୍ଟଟାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ କିଛି ଟାଇମ୍ ପାଇଁ କଭର୍ କରିଦେଉଛନ୍ତି। ତ ଦେଖନ୍ତୁ, ଏଠି ମୁଁ ଆଉ ଥରେ ଚା ବନାଉଛି, ମୋ ଶ୍ୱଶୁରଙ୍କ ପାଇଁ ଆଉ ଥରେ ମୁଁ ଚା ବନାଉଛି। ଏଠି ମା ଆଉ ଥରେ ଢାଙ୍କୁଣୀ ଖୋଲିକି ଆଉ ଥରେ ଚେକ୍ କରିନେଉଛନ୍ତି ଘାଣ୍ଟଟାକୁ। ତ ମଝିରେ ମଝିରେ ଏମିତିକା ଆସିକି ଖୁସୁଣି ଚଲେଇବାକୁ ପଡ଼ିବ, ନହେଲେ ମାନେ ତଳ ଆଡ଼େ ଲାଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଏଇଠି ଆମର ଘାଣ୍ଟ କେତେ ସୁନ୍ଦର ଭାବରେ ରେଡ଼ି ହେଇ ଆସିଲାଣି। ତ ଏଇ ପାଣି ଆଉ ଟିକେ ମରିଗଲେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଲାଷ୍ଟକୁ ମା ଟିକେ ଗରମ ମସଲା ଏଥିରେ ଏଡ଼୍ କଲେ। ତ ଗରମ ମସଲା ଏଡ଼୍ କଲେ ଟିକେ ତା'ର ଟେଷ୍ଟ ବହୁତ ଭଲ ଆସେ। ତ ମା ମୋତେ ଏଠି କହିଲେ କି ଟିକେ ମିକ୍ସ କରିଦେ ବୋଲି, ତ ମୁଁ ସେଥିପାଇଁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ତ ଆମର ଏବେ ଘାଣ୍ଟ ପୁରାପୁରି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା? ତ ଘାଣ୍ଟରେ ଏମିତିକା ସଜନା ଛୁଇଁ ନାଡ଼ି ପକାଇଲେ ତା'ର ଟେଷ୍ଟ ଆହୁରି ବେଶୀ ବଢ଼ିଯାଏ, ବହୁତ ଭଲ ଲାଗେ। ତ ଏଇଠି ମା ୟାଙ୍କ ପାଇଁ ଟିକେ ବାଢ଼ିକି ନେଇକି ଯାଉଛନ୍ତି। ସେ ବ୍ରେକଫାଷ୍ଟ କରୁଥିଲେ ରୁଟି ଆଉ ଘାଣ୍ଟ, ତ ସେଇଥିପାଇଁ ତାଙ୍କ ପାଇଁ ଟିକେ ଏଠି ବାଢ଼ିକି ନେଇକି ଗଲେ। ତ ଏଠି ମୁଁ ଗୋଟେ ଲୁହା କରେଇ ବସେଇଲି। ତ କାଟିକି ରଖିଥିବା ସବୁ ପରିବା, କାଙ୍କଡ଼, ତାକୁ ଏବେ ଭାଜି ନେବି। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ତାକୁ ଧୋଇ ନେଲି। ଆକ୍ଚୁଆଲି ଆମ ଶାଶୁ ଘରେ ସୋରିଷ ତେଲରେ ସବୁ କିଛି ଭଜାଭୁଜି ଆଉ ସବୁ ତରକାରୀ ହୁଏ, କାହିଁକିନା ମୋ ଶ୍ୱଶୁରଙ୍କୁ ଏତେ ରିଫାଇନ୍ ତେଲ ପସନ୍ଦ ନୁହେଁ। ତ ଏଠି ମୁଁ କାଙ୍କଡ଼ରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ମିଶାଇ ଦେଲି। ତ ତାକୁ ଏବେ ମୁଁ ଭଲ ଭାବରେ ଫ୍ରାଏ କରିନେବି। ତ ବର୍ତ୍ତମାନ ମୁଁ କାଙ୍କଡ଼କୁ ଟିକେ ଭଲ ଭାବରେ ଭାଜି ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କିଛି ଟାଇମ୍ ପାଇଁ ଢାଙ୍କୁଣୀ ସାହାଯ୍ୟରେ ଟିକେ କଭର୍ କରିଦେଲି। ତ ଦେଖନ୍ତୁ, ଏଠି ମୁଁ କଲରାକୁ କାଟିକି ରଖିଥିବା କଲରାକୁ ହଳଦୀ ଆଉ ଲୁଣ ମିକ୍ସ କରିଦେଲି। ଏଠି ମୋର କାଙ୍କଡ଼ ଭାଜି ହେଇକି ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ କାଟିକି ରଖିଥିବା ଭେଣ୍ଡିକୁ ଭାଜିଦେବି। ତ ଲାଷ୍ଟକୁ ମୁଁ କଲରା ଭାଜିବି। ତ ଏଠି ମୁଁ ଭେଣ୍ଡିକୁ ଭଲ ଭାବରେ ଭାଜି ନେଉଛି। ତ ଭେଣ୍ଡିକୁ କିଛି ଟାଇମ୍ ହାଇ ଫ୍ଲେମ୍ରେ ଟିକେ ଭାଜିକି ତାପରେ ହଳଦୀ ଆଉ ଲୁଣ ମିଶାଇଲେ ତା'ର ଲାଳୁଆ ଅଂଶଟା ଚାଲିଯାଏ। ତ ତାପରେ ଭଲ ଭାବରେ ସେଇଟା ଫ୍ରାଏ ହେଇଯାଏ। ତ ଏଇଠି ମୋର ଭେଣ୍ଡି ଭଜା ପୁରାପୁରି ରେଡ଼ି ହେଇଗଲାଣି। ଭଲ ଭାବରେ ଦେଖନ୍ତୁ, ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଆଉ ଟିକେ ତେଲ ପକାଇଲି କଲରା ଭଜା କରିବା ପାଇଁ। ଆକ୍ଚୁଆଲି ମୋ ଶ୍ୱଶୁରଙ୍କୁ ଡାଇବେଟିସ୍ ଅଛି, ତ ସେଇଥିପାଇଁ ତାଙ୍କ ପାଇଁ ପ୍ରାୟ ସବୁଦିନ ଆମର କଲରା ହୁଏ। ତ ତାଙ୍କ ପାଇଁ ମୁଁ ଏବେ କଲରା ଭାଜୁଛି। ଏଇଠି ଆମର ଆଳୁ ପୋସ୍ତ ବାଟି ବସା ରେଡ଼ି ହେଇଯାଇଛି। ତ ୟାର ରେସିପିଟା ବି ମୁଁ ଆଉ ଗୋଟେ ଦିନ ସେୟାର କରିବି ନିହାତି। ଏଠି ଡାଲି ରେଡ଼ି ହେଇଯାଇଛି, ଆଳୁ ପୋସ୍ତ ବାଟି ବସା ରହିଲା, ତାପରେ ଭେଣ୍ଡି ଭଜା, କାଙ୍କଡ଼ ଭଜା, ତାପରେ ଏଠି କଲରାକୁ ମୁଁ ଭାଜି ନେଇଛି, ବୋଇତାଳୁ ଫୁଲର ବଡ଼ା। ରେସିପିଟା ମୁଁ ନିହାତି ଆଗକୁ ସେୟାର କରିବି। ଏଇଟା ହେଲା ଆମର ଘାଣ୍ଟ। ଆମର ଲଞ୍ଚ ପାଇଁ ସବୁ ଆଇଟମ୍ ପୁରାପୁରି ବନିକି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।